ନମସ୍କାର, ଜୟ ଜଗନ୍ନାଥ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜିର ଭିଡ଼ିଓଟି ମୁଁ ଏବେଠୁ ଷ୍ଟାର୍ଟ କରିଛି, ମାନେ ହେଲାଣି ଏବେ 8ଟା ବାଜିଲାଣି। ଏଇଠି ବାପ ପୁଅ ଶୋଇକି ଫୋନ୍ ଦେଖୁଛନ୍ତି। ମୁଁ ଯାଉଛି ଏବେ ରୋଷେଇ କରିବି। ଏ ରୁଟି ଆଉ ଆଳୁଦମ ହେବ ଆଜି। ତ ଚାଲନ୍ତୁ ରୋଷେଇ କରିବା। ଆଉ ଯଦି ଭିଡ଼ିଓରେ ନୂଆ ଥିବେ ତ, ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଜଲ୍ଦି ଦେଖିପାରିବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା କ'ଣ ରୁଟି ଆଉ ଆଳୁଦମ କରିବା। ଚାଲନ୍ତୁ। ଏ ରେସିପିଟା ସେୟାର କରିପାରିଲିନି। ଏଇଠି ଦେଖନ୍ତୁ, ରୁଟି ସରିଯାଇଛି ଆଉ ଏଇଠି ଆଳୁଦମ ବି କରିନେଇଛି। ଆଉ କାହିଁକିନା ଏହାର ରେସିପି ବି ସେୟାର କରିପାରିଲିନି, ବାସ୍ ଟିକେ ବ୍ୟସ୍ତରେ ରହିଗଲି। ଆକ୍ଚୁଆଲି ବାବୁକୁ ନା କରିକି ଦେଲି, ସେ କିଛି ଖାଇଲାନି, ତ ଟିକେ ଟେନସନ୍ ହେଇଗଲି। ଆଉ ଏଠି ଅଟା ଚକଟା ଏତିକି ବଳିଗଲା, କାହିଁକିନା ରୁଟି ହେଇଯାଇଛି। ଆକ୍ଚୁଆଲି ଆମର 10ଟା ରୁଟି ହେଲେ ହେଇଯାଏ। ତ ଆଉ ଏତିକି ଚକଟା ବଳିଗଲା, ୟାକୁ ଫ୍ରିଜ୍ରେ ରଖିନେବି, କାଲି ସକାଳୁ ବନେଇବି। ସକାଳୁ ତ ସମସ୍ତେ ଖାଆନ୍ତି। ଆଉ ଏଠି ସକାଳେ ଯେଉଁ ଭାତ ରୋଷେଇ ହେଇଥିଲା, ଆଉ ଏତିକି ରହିଯାଇଛି, ତ ଏଇଟାକୁ ମୁଁ ଖାଇଦେବି। ମୁଁ ଆଜି ରୁଟି ଖାଇବାରେ ମୋର ଇଚ୍ଛା ନାହିଁ, ଭାତ ଖାଇନେବି। ଏଇଠି କ୍ଷୀର ବି ଗରମ କରିକି ରଖିନେଇଛି। ଅଲମୋଷ୍ଟ କାମ ସରିଗଲା। ଆଉ କେତେଟା ଏବେ ବାଜିଛି? 9:30, 9:45, 50 ବେଳକୁ ଖିଆ ହେବ। ତ ଚାଲନ୍ତୁ ବସିକି ଟିକେ ଫୋନ୍ ଦେଖିବି, ଆଉ କିଛି କାମ ନାହିଁ। ଇଲେ ବାବା, ଏମିତି କଲେ କ'ଣ ହବ?
ଆଉ ତ କିଛି ଜାଣିନୁ ଆଉ।
ତ ଏବେ ଖିଆପିଆ ସରିଗଲା, ଆମେ ଆସିଗଲୁ ଶୋଇବା ପାଇଁ। ଏଇଠି ମଶାରୀ ବି ଟଣା ସରିଲାଣି। ଆଉ ଆଜି ପାଇଁ ଗୁଡ଼୍ ନାଇଟ୍। ଆଉ ଆଜିର ଭିଡ଼ିଓ ସହିତ କାଲିର ଭିଡ଼ିଓ ମୁଁ ଆଡ଼୍ କରିକି ଆପଣମାନଙ୍କୁ ପୋଷ୍ଟ କରିବି, ଦେଖିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜି ପାଇଁ ଗୁଡ଼୍ ନାଇଟ୍। ସମସ୍ତଙ୍କର ସୁନ୍ଦର ସ୍ୱପ୍ନ ଆସୁ। ତ ରହୁଛି ଆଜି ପାଇଁ, ନମସ୍କାର। କ'ଣ ହେଉଛି ତମର? ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ସକାଳର କାମ ଆରମ୍ଭ ହେଇଗଲା। ବାବା, ଏଠି କ'ଣ କରୁଛ ତମେ? ଏଇଟା କ'ଣ କରୁଛୁ? ଲୁଣରେ ଖେଳ ଏଇଟା ଗୋଟେ ଏମିତି? ହଁ, ପକଡ଼ି, ସଟରଡେ ସ୍ପେଶିଆଲ ପକଡ଼ି ହେଉଛି। ବାବୁ, ଏମିତି କରନି, ସବୁ ଯଦି ତଳେ ବୁଣିଯିବ। ଏଇଟା କ'ଣ ଗୋଟେ ଖେଳ କି? ବନ୍ଦ କରିକି ରଖିଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, କି ପ୍ରକାର ଲୁଣରେ କେମିତି ଖେଳ ହେଉଛି। ଏଇଠି ମୁଁ ସକାଳୁ ଟିକେ ଆଜି ପକୋଡ଼ି ବନାଉଛି।
ତଳେ ଦିଅ, ତଳକୁ ଦିଅ।
ହେଲେ ବାବା, ନାଇଁ ନାଇଁ, ତଳକୁ ନାଇଁ, ଏଇଠି ଖେଳିକି ଜଲ୍ଦି ଥୋଇଦିଅ। ଚାଲ, ଓହ୍ଲେଇକି ଚାଲ ଖାଇବା।
ତଳକୁ ଦିଅ, ତଳକୁ।
ପୁଅ, ତୁ ଖାଇବୁନୁ? ଏମିତି ବାବାଙ୍କ ସାଙ୍ଗରେ ଖାଇଦେବୁ। ହଉ, ଖଟକୁ ସଜାଡ଼ି ନେବି ଏବେ। ବ୍ଲାଙ୍କେଟକୁ ଫୋଲ୍ଡ କରିକି ରଖି ସାରିଲିଣି, ଆଉ ଖାଲି ବେଡ଼ସିଟ୍କୁ ସାଇଜ୍ କରିନେବି। ଆଉ ଏଇଠି ତାପରେ ମା ଠାକୁର ପୂଜା କରୁଛନ୍ତି, ଦେଖନ୍ତୁ।
ମୋର ଆଉ ମନେ ନାହିଁ ତାକୁ ହଉଛି ଆଣୁଛି ଆଉ ହେଲା କି ମନ୍ଦାର ଦବାକୁ।
ସମସ୍ତେ ମନ୍ଦାର ଠାକୁର।
ଆଉ ଦେବୀ ଏଇ ଦେବୀ ସବୁ ମନ୍ଦାର ନା ଆଉ।
ଆଜ୍ଞା।
ଥୋଇଦେଲି।
ହଁ।
ଆସିକି ଦେଖିବା ଟିକେ, ଆସିକି ଦେଖିବା ଟିକେ।
ୱାଓ, ମୋ ଧନ ତକିଆ ସବୁ ସଜାଡ଼ିକି ଥୋଇ ଦେଇଛି ରେ। ମୋ ପୁଅ କେତେ ଗୁଡ୍ ବୟ।
ଘଣ୍ଟି ଥୋଇନି।
ରିମୋଟ ଘଣ୍ଟି ରଖିନ?
ନା।
ରଖିଦିଅ। କୋଉଠି ରଖିବ? ରଖିଦିଅ।
ଆଗ ଘଣ୍ଟି ଥୋଇବା।
ହୁଁ।
ଏଟା ଖାନା କରିବି।
ହଁ, ତାପରେ କ'ଣ କରିବା? ବେଡ଼ସିଟ୍ ଅଛି, ପାଣି ବୋଟଲ ଅଛି ତମର, ଯେଉଁ ଟାୱେଲ, ପାଣି ବୋଟଲ ସେଇଠି ରଖନି, ଏଇଠି ଆଣିକି ରଖ। ଏଇଠି, ଏଇଟା ଆଲେଣାରେ ରଖିବା।
କୋଉଟା, କୋଉଟା?
ସେଇ ଟାୱେଲଟା ପୁଅର।
ଏଇଟା ନିଅ।
ଦିଅ।
ଏଇ ଟାୱାଲଟା ଥୋଇବନି।
ଆଉ?
ଟାୱାଲଟା ଏମିତି ପକେଇକି ଏମିତି ଖାନା କରିବା।
ଏଇଠି ଖାନା କରିବ ପକେଇକି ଦିଅ, ସେଇଟା ଦିଅ ମୋତେ।
ଖାନା କରିବି। ପାଣି ବୋତଲ ଦେବା।
ଏଇଠି ଏ ଡ୍ରେସିଂ ଟେବୁଲ୍ ପାଖରେ ରଖିଦିଅ ଆଣିକି।
ତମେ ଦେଖ, ସୁନ୍ଦର।
ସୁନ୍ଦର। ଆଉ ଖଟ ବେଡ଼ସିଟ୍ ସଜାଡ଼ିବନି? ତମେ ଥାଅ, ମୁଁ ଯାଉଛି ପାଣି ଗରମ କରିଦେଇକି ଆସେ। ଆସ, କାମ କରିସାରିଲେ ତାପରେ ପାଠ ପଢ଼ିବା। ଧର ଧର, ପାଇପ୍ ଧର। ଏଠି ଏବେ ପାଣି ଟିକେ ଗରମ କରିନେବି, ଗାଧେଇବି। ରହ ବାବା ରହ, ତା ଉପରେ ପକାନା। ଆଜି କେତେ ଜୋରରେ ପବନ ହେଉଛି, ପାଗଟା ନା ବହୁତ ହି ବଢ଼ିଆ ଲାଗୁଛି। ଆଜିର ଭିଡ଼ିଓ ଯାହା ଯେମିତି ଯିବ, କିନ୍ତୁ କାଲିର ଭିଡ଼ିଓଟା ବହୁତ ହି ସ୍ପେଶିଆଲ୍ ହେବ। ମୁଁ ଆକ୍ଚୁଆଲି ସସ୍ପେନ୍ସରେ ରଖିବିନି, କହିଦେଉଛି। କାଲି ଆମେ ଆକ୍ଚୁଆଲି ଗୋଟେ ଜାଗାକୁ ବୁଲିବାକୁ ଯିବୁ, ଆଉ ସେଇଟାର ଭିଡ଼ିଓ ମୁଁ ବନେଇବି, ଆପଣମାନଙ୍କୁ ଦେବି, ଆପଣମାନେ ଦେଖିବେ। ଦେଖନ୍ତୁ କେତେ ଜୋରରେ ପବନ ହେଉଛି। ଆଜ୍ଞା, ପାଣି ଫୁଲ, ପାଣି ଫୁଲ ହେଇଗଲାଣି। ଏଠି ଲଗେଇଦେଲ। ଏ ପାଣି ଏତେ କ'ଣ କରିବି ମୁଁ? ମୋର ଏତେ ପାଣି ଦରକାର ନାହିଁ। ତମେ ପାଣି ଫୁଲ କରିଦେଇକି କେମିତି ଖୁସି ହଉଛ?
ତକିଆ କେମିତି ଥୋଇଛି?
ତକିଆ କେମିତି ଥୋଇଛ, ସବୁ କରିଦେଇକି ଖୁସି ହେଇଯାଉଛ ବାବା। ହଉ ଚାଲନ୍ତୁ ଗାଧେଇ ଯିବା। ପାଣିଟା ଟିକେ ଗରମ ହେଇଯାଉ, ଗାଧେଇବି। ଖଟ ଫାଷ୍ଟ ସଜାଡ଼ି ନେବି, ତାପରେ ଗାଧେଇବି, ତାପରେ ଆପଣମାନଙ୍କ ସହିତ ଫ୍ରେଶ୍ ହେଇ କଥା ହେବି। ମୁଣ୍ଡ କ'ଣ ହେଲା ଲୋ? ମୁଣ୍ଡ କ'ଣ ହେଲା? କ'ଣ ହେଲା? ଓ ହେଇ, ଆଖି ବନ୍ଦ କରିଦେଇଥା। ଫୁଲି ଯାଇଛି।
କିଛି ହେଇନି।
ଆଉ ଟିକେ ଟିକେ ବ୍ଲଡ଼ ବାହାରିଥାନ୍ତା। ହାତକୁ ନହେଲେ ସ୍ପ୍ରେ ଆଣିକି ଲଗେଇଦେଲା ହୁଅନ୍ତା ବାସ୍। ଟିକେ ପଡ଼ିବ ବାବା, ଶୋଇପଡ଼।
ଘଷନ୍ତିନି।
ଘଷନ୍ତିନି, ଏଇଟା ସ୍ପ୍ରେଟା ନା ଘଷ।
ତମେ ଶୁଅ, ଶୁଅ, ଶୋଇପଡ଼।
ତକିଆରେ ଶୁଅ। ହେଇ ଉପରେ ତାଜା ଉପରେ।
ମୁଁ ହାତ କହିବ।
ହେଇକି ଥୋଇଦେଲ, ଥୋଇଦେବି। ହୁଁ, ଖରାଟେ ମାରୁଛ। ଦେଖନ୍ତୁ କେତେ କୋଳି। ଯିବି କୋଳି ଗୁଡ଼ା ଟିକେ ଶୁଖେଇଦେବି ଆକ୍ଚୁଆଲି ଖରାରେ। ଆକ୍ଚୁଆଲି 2 ଦିନ ହେଲା ଆସିଲାଣି, ଲୁଣ ପାଣିରେ ପକେଇକି ତାକୁ ଘର ଭିତରେ ଥୁଆ ହେଇଥିଲା, କାହିଁକିନା ଛାତ ଉପରେ କାମ ହେଉଥିଲା ନା, ଏ ବାଲି ଫାଲି ଉଡ଼ିକି ମୋ କୋଳି ନଷ୍ଟ ହେଇଯାଉଛି। ଗୁଡ଼ାଏ ଏମିତି ନଷ୍ଟ ହେଇଗଲା, ସବୁ ଫୋପାଡ଼ି ଦେଇଥିଲି। ଏଗୁଡ଼ା ଏବେ ନୂଆ ଆସିଛି, ତ ଶୁଖେଇ ନେଲି ସବୁ। ଡ୍ରେସ୍ ପଟା ତ ଶୁଖିଛି। ଆମ ଛାତ ଉପରର ହାଲତ ଦେଖନ୍ତୁ, କେତେ ଅସନା ଗନ୍ଧିଆ ହେଇଛି। ଆଉ ଆମେ ଆକ୍ଚୁଆଲି ଛାତ ଉପରୁ ଏବେ ଆସିଥିଲୁ, ଗୋଟେ ବାମ୍ବେଡ଼ା ଶାଗ ନେଇକି ଗୋଟେ ବିକା ଆସିଥିଲା, ତ ତାଠୁ ରଖିଲି। ତାପରେ ଆମ ଶାଶୁ ମାନେ ମା କହିଲେ କି ଏଥିରୁ ଦୁଇ ଚାରି ଗଛ ଲଗେଇ ଦିଅ, ଲଗେଇଦେ ଯେ ମାନେ ପତ୍ର ଖୁଣ୍ଟିକି ଖାଇବୁ, ପତ୍ର ଶାଗ ଏଗୁଡ଼ା। ଆଉ ତ ସେଇଥିପାଇଁ ଆସିକି ଏଇଠି ନାଟକ କଲୁ ନା। ମୁଁ ଏଇଟାରେ ଏମିତି ଖୋଳୁଥିଲି, କେତେ ଧଇଁ ସଇଁ ହେଇଯାଉଛି ଉପରକୁ ଆସିଛି ବୋଲି। ଏଇଟାରେ ଏମିତି ଖୋଳୁଥିଲି, ମୋ ବାବୁ ମୁଣ୍ଡରେ ଏଇଟା ଟିକେ ବାଜିଗଲା। ସେଇଥିଲାଗି ମୋ ପୁଅ କେତେ ଆକ୍ଟିଂ କରୁଛି, ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଆଉ ଏମିତି ଦୁଇ ଚାରି ଗଛ ଲଗେଇ ଦେଇଛୁ, ବଞ୍ଚିବ ନା ନାହିଁ, କାହିଁକିନା ଦେଖନ୍ତୁ ଦିହି ପହରନା ବର୍ତ୍ତମାନ। ଏଇନୁ କିଣିକି ଆଣିଲି ତ ସାଙ୍ଗେ ସାଙ୍ଗେ ଆସିକି ଲଗେଇଦେଲି। ଟିକେ ପାଣି ଛିଞ୍ଚି ଦେଇଛି, ଆଉ ଉପର ଭଳି ଆଉ ଟିକେ ପାଣି ଦେଇଦେବି। ଦେଖାଯାଉ ଗଛ ବଞ୍ଚିବ କି ନାହିଁ। ଆଉ ଏଇଆ କରୁଥିଲୁ, ମୋ ବାବୁର ଅବସ୍ଥା ଖରାପ ହେଇଗଲା। ତ ଦେଖନ୍ତୁ ଏଇଠି ଗୋଟେ ଜିନିଷ ମୋର ରୋଜ ହେବ, ଆଉ ଦୁଇଟା କଢ଼ ହେଇଛି। ଦେଖନ୍ତୁ, ଦୁଇଟା କଢ଼ ହେଇଛି। ତ ଚାଲନ୍ତୁ ତଳକୁ।